ଲୋକଙ୍କ ପାଖରୁ ଅନେକ ଥର ଶୁଣିଛି, ଏ ଦୁନିଆଟା କୁଆଡ଼େ ବହୁତ ରଙ୍ଗୀନ। କେତେବେଳେ ଆକାଶ ଇନ୍ଦ୍ରଧନୁର ସତରଞ୍ଜି ଓଢ଼ଣୀ ଟାଣିଦେଇ ସଜେଇ ହୋଇଯାଏ, ଆଉ କେତେବେଳେ କଳା ମେଘରେ ସେ ବାଦଲ ନିଜକୁ ଘୋଡ଼େଇ ରଖେ। ଆଉ ହଁ, ତୋର ଏଇ ସୃଷ୍ଟିରେ ଏମିତି ଅନେକ ରଙ୍ଗକୁ ସଜେଇ ତୁ ତିଆରି କରିଛୁ ଏ ସୁନ୍ଦର ପୃଥିବୀ। ହେଲେ ମୋର ସେ ଭାଗ୍ୟ କାହିଁ? ତୋର ଏ ସୁନ୍ଦର ଦୁନିଆକୁ କାଳେ ମୁଁ ଦେଖିଦେଲେ ତା ଉପରେ ନଜର ଲାଗିଯିବ, ସେଥିପାଇଁ ତୁ ମୋତେ ଆଖି ଦେଲୁ ନାହିଁ। ହେଲେ ସେଥିପାଇଁ ମୋ ମନର ଟିକେ ଦୁଃଖ ନାହିଁ। ମୋ ଆଖି ଥିଲେ ହୁଏତ ମୁଁ ଏ ଦୁନିଆର ମୋହରେ ପଡ଼ିଯାଇ ତୋତେ ଭୁଲି ଯାଇଥାନ୍ତି। କିନ୍ତୁ ଆଜି ମୁଁ ଅନ୍ଧ ବୋଲି ଆଜି ତୋରି ମନ୍ଦିର ଅଗଣାରେ ବସି ତୋରି ନାମ ଭଜନ କରୁଛି। ହଁ ଦର୍ଶକ ବନ୍ଧୁ, ଭଗବାନ ତାକୁ ଆଖି ଦେଇନାହାନ୍ତି ସତ, କିନ୍ତୁ ସେ ଅନ୍ଧ ହୋଇ ବି ନିଜ ମନରେ ଥିବା ଭକ୍ତି ବଳରେ ଭଗବାନଙ୍କୁ ଦେଖିବାରେ ଯେମିତି ସକ୍ଷମ ହୋଇପାରୁଛନ୍ତି। ଆଉ ସେଇ ଈଶ୍ୱରଙ୍କୁ ଆରାଧନା କରି ତାଙ୍କରି ମନ୍ଦିର ଆଗରେ ବସି ରହୁଛନ୍ତି। ଆଉ ହୃଦୟରୁ ବାହାରି ଆସୁଛି ସେଇ ଲୀଳାମୟ ଭଗବାନଙ୍କ ପାଇଁ ଅନେକ ଭକ୍ତିଭରା ଭଜନ। ଆଉ ସେଇ ଭଜନକୁ ନିଜର ଖଞ୍ଜଣିର ତାଳେ ତାଳେ ସୁନ୍ଦର ଭାବରେ ସଜେଇ ଦେଇ ଭଗବାନଙ୍କ ନାମ କୀର୍ତ୍ତନରେ ନିଜକୁ ହଜେଇ ଦେଇଛନ୍ତି।
ସତେ ଦର୍ଶନ ଦେବ, ସତେ ଦର୍ଶନ ଦେବ ଭୋଳା ଶଙ୍କର।
ଆଜିକାଲିର ଏଇ ମୋହମାୟା ଭରା ସଂସାରରେ ସମସ୍ତେ ନିଜର ସ୍ୱାର୍ଥ ପଛରେ ଦୌଡ଼ିବାରେ ଲାଗିଛନ୍ତି। ଆଉ ଯାହା ପାଇଁ ଏଇ ସୁନ୍ଦର ସଂସାର ଗଢ଼ି ଉଠିଛି, ତାକୁ ସମସ୍ତେ ମନରୁ ପାଶୋରି ସାରିଲେଣି। ଆମେ ଭଗବାନଙ୍କ ପାଖକୁ ସେଇ ସମୟରେ ଯାଇଥାଉ, ଯେଉଁ ସମୟରେ ଆମକୁ କିଛି ଦରକାର ପଡ଼ିଥାଏ। ଆଉ ଯଦି ଆମ ଇଚ୍ଛା ପୂରଣ ନହେଲା, ଆମେ ଭଗବାନଙ୍କୁ ଦୋଷ ଦେବାରେ ମଧ୍ୟ କେବେ ବି ପଛଘୁଞ୍ଚା ଦେଇନେ। କିନ୍ତୁ ଏ ବୁଢ଼ା ମଉସା ଜଣକ ଜନ୍ମରୁ ଅନ୍ଧ ହୋଇ ବି ନିଜକୁ ସେଇ ଭଗବାନଙ୍କ ଭକ୍ତିରେ ହଜେଇ ଦେଇଛନ୍ତି। ଆଉ ଭଗବାନଙ୍କୁ ଧନ୍ୟବାଦ ଜଣେଇ କହୁଛନ୍ତି, ତୁମେ ମୋତେ ଯେତିକି ଦେଇଛ ଆଉ ଯାହା ବି ଦେଇଛ, ସେତିକିରେ ମୁଁ ଖୁସି ଅଛି। ମୋର ଏହାଠାରୁ ଆଉ ଅଧିକ କିଛି ଦରକାର ନାହିଁ। ସତରେ ଆଜିକାଲିର ମଣିଷ ଟିକିଏ କଥାରେ ନିଜର ମନକୁ ଭାଙ୍ଗିଦେଲା ବେଳେ, ଆଉ ଏ ବୁଢ଼ା ମଉସାଙ୍କର ମନର ବିଶ୍ୱାସ ଆଉ ମନୋବଳ ସମସ୍ତଙ୍କ ମନର ବିଶ୍ୱାସ ଆଉ ଇଚ୍ଛା ଶକ୍ତିକୁ ଆଗକୁ ବଢ଼ିବାରେ ପ୍ରେରଣା ସାଜିବ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।